ବେକାର କଲ, ବେକାର କଲ, ବେକାର। ଓଡ଼ିଆ ଯୁବକ ଜବାବ ମାଗେ, ନବୀନ ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। 20 ବର୍ଷ ସରକାର, ଓଡ଼ିଆ ଯୁବକ ବେକାର।
ଦେଖନ୍ତୁ, 20 ବର୍ଷ ଶାସନରେ ନବୀନ ବାବୁ ଯୁବକ ଭାଇ ଭଉଣୀ ସେଠି ରୋଜଗାର ଦେଇପାରିଲେନି। ସରକାର ଏଠି କ'ଣ ପାଇଁ ରହିବ? ଯଦି ଯୁବକ ଭାଇ ଭଉଣୀମାନେ ଏଠି ସରକାର କୌଣସି ଚାକିରି ପାଇବେନି, ରୋଜଗାର ମଧ୍ୟ ନ ମିଳିବ, ତାହେଲେ ସରକାର ନିହାତି ଯିବା ଦରକାର। ବଳପୂର୍ବକ ଗିରଫ କରିବେ, ନେଇକି ରଖିବେ, ପୁଣି ଛାଡ଼ିବେ, କିନ୍ତୁ ଏ କେତେ ଦିନ ଚାଲିବ? ହେଲା, ମଦ ଦେଇ ରେଭିନ୍ୟୁ ବଢ଼ାଉଛି ଏ ସରକାରକୁ ଲଜ୍ଜା ନାହିଁ। 35 ଲକ୍ଷ ଯୁବକ ଦେଶରେ ବେରୋଜଗାର।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଭାଇ, ଯୋଉ ବେରୋଜଗାରୀ ଓଡ଼ିଶାରେ ନମ୍ବର ୱାନ୍ ହେଇଛି, ଆମେ ସରକାରକୁ ଜବାବ ମାଗୁଛୁ, ଏ 20 ବର୍ଷ ଶାସନ ଭିତରେ ଆପଣ ବେରୋଜଗାରୀ ଏତେ ବଢିଗଲା କେମିତି? ଲୋକ ପିଲାମାନେ ଗ୍ରାଜୁଏଟ୍ ପାଇଁ ଗ୍ରାଜୁଏଟ୍ କରିକି ଆଜି ଚାକିରି ନାହିଁ, ରାଜରାସ୍ତା ବୁଲାଇছে।
ଦାବି ରହିଛି 20 ବର୍ଷ ଧରି ଯେମିତି ନବୀନ ପଟ୍ଟନାୟକ ଯୁବ ଶକ୍ତି ସହିତ ଖେଳୁଛି, ଆଜି ଓଡ଼ିଶାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାହା ଶୀଘ୍ର ବନ୍ଦ। ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ।
ନବୀନ ସରକାର ଡାଉନ ଡାଉନ।
Down down down.
ଆଜି ଯୁବମୋର୍ଚ୍ଚା ତରଫରୁ ବେକାରୀ ସମସ୍ୟା ଦୂରୀକରଣ ପାଇଁ 20 ବର୍ଷ ରାଜନୀତି ପରେ ସରକାର ଯେଉଁ ଯୁବମାନଙ୍କୁ ନିଯୁକ୍ତି ଦେଇପାରୁନାହିଁ ଏବଂ ବିଧାନସଭାରେ କହିଲା ଯେ ନିଯୁକ୍ତି ଆମେ ନ ଦେବାରେ ଓଡ଼ିଶା ପ୍ରଥମ, ତେଣୁ ସେଥିପାଇଁ ଯୁବମୋର୍ଚ୍ଚା ଆଜି ସକ୍ରିୟ ଭାବରେ ପ୍ରତିବାଦ ପ୍ରତି ଉତ୍ତର ରଖିବା ପାଇଁ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଆଜି ରାସ୍ତାରୋକ କରିଛି, ରାସ୍ତା ଅବରୋଧ କରିଛି। ରାସ୍ତାରେ ଆସି ସରକାରଙ୍କ ବିରୋଧରେ ନବୀନ ନିବାସ ଘେରାଉ କରିବାକୁ ଆମେ ଆଗେଇ ଆସିଛୁ। ଜବାବ ମାଗୁଛି ନବୀନ ସରକାରଙ୍କୁ, କେବେ ଆଉ କେତେ ବର୍ଷ ତମେ ସରକାର କଲେ ଓଡ଼ିଶାବାସୀଙ୍କୁ ଆଉ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବ?
ଆମେ ଲୋକମାନଙ୍କୁ ସଚେତନ କରିଦେବାକୁ ଚାହୁଁଛୁ, ଏ ସରକାର କେତେ ଘପଲାତି କରିଛି, ଲୋକମାନଙ୍କ ପ୍ରତି କେତେ ଅନ୍ୟାୟ କରିଛି, ଯୁବକମାନଙ୍କ ପ୍ରତି କେତେ ଅନ୍ୟାୟ କରିଛି। ଏଥିପାଇଁ ଆମେ ଆଜି ଦୃଢ଼ ଭାବରେ ଆଜି ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଆମେ ଆଜି ପ୍ରୋଟେଷ୍ଟ ପ୍ରୋଗ୍ରାମ ରଖିଲୁ ଏଠି।
20 ବର୍ଷର ଶାସନ, ଜଣେ ମୁଖ୍ୟମନ୍ତ୍ରୀ, ଗୋଟିଏ ଦଳର ଶାସନ। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଓଡ଼ିଆ ଯୁବକମାନଙ୍କ ଭିତରେ ଅପାର କ୍ଷମତା, ତଥାପି ଓଡ଼ିଆ ଯୁବକ ଆଜି ବେକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅତି ନିର୍ଲଜ ଭାବରେ ଏ ସରକାରକୁ ବିଧାନସଭାରେ ଘୋଷଣା କରିବା ପାଇଁ ପଡୁଛି ଯେ ଓଡ଼ିଶା ବେକାରୀରେ ସାରା ଭାରତବର୍ଷରେ 1 ନମ୍ବର। ୟାଠୁ ଭଳି ଲଜ୍ଜାଜନକ କଥା କିଛି ହେଇନପାରେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ଆହ୍ୱାନ ଜଣାଉଛୁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଲେଣି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଅଛି, ଯୁବକମାନଙ୍କ ଭିତରେ ଅପାର କ୍ଷମତା ଅଛି, ସୁଯୋଗ ଦେଉନାହାନ୍ତି କାହିଁକି? ଆସନ୍ତୁ, ଆମର ସାମ୍ନା କରନ୍ତୁ, ଜବାବ ଦିଅନ୍ତୁ, ଓଡ଼ିଆ ଯୁବକଙ୍କୁ ରୋଜଗାର କେବେ ଦେବେ?